ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାରର ରାଜେନ୍ଦ୍ର ୟୁନିଭର୍ସିଟିର ହିଷ୍ଟ୍ରି ଅନର୍ସର କୋର୍ ପେପର 5ର ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଏଇଠି ଯେଉଁମାନେ ରାଜେନ୍ଦ୍ର ୟୁନିଭର୍ସିଟି ପିଲା ଅଛନ୍ତି, ସେମାନେ ଆନ୍ସର୍ ଚେକ୍ କରିଦେବେ। ଏଇଟା ହେଉଛି ଆନ୍ସର୍ କି, ସେମାନେ ଆନ୍ସର୍ ଚେକ୍ କରିଦେବେ। କାହାର କେତେଟା ଠିକ୍ ହେଇଛି, ନିହାତି ଭାବରେ କମେଣ୍ଟ କରିବେ। ଆଉ ଯେଉଁମାନେ ଅନ୍ୟ ୟୁନିଭର୍ସିଟି ପିଲା ଅଛ, ସେମାନଙ୍କର ବି ଏଇଭଳିଆ କ୍ୱେଶ୍ଚନ୍ ଆସିବ। ତ ଏଇ କ୍ୱେଶ୍ଚନ୍କୁ ସଲ୍ଭ କରିକି ଯାଆନ୍ତୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତା ସହିତ ଆମେ ଦେଖନ୍ତୁ, ଏଇ ଭିଡ଼ିଓରେ ଆଉ ଗୋଟେ ଯେଉଁ ବ୍ରହ୍ମପୁର ୟୁନିଭର୍ସିଟିର MDC paper ଗୋଟେ ଆମେ କ୍ୱେଶ୍ଚନ୍ ଆନ୍ସର୍ କି ନେଇ ଆସିଛନ୍ତି, ତ ସେଇଟା ମଧ୍ୟ ଆମେ ଡିସ୍କସନ୍ କରିଦେବା। ରାଜ୍ୟ ପ୍ରଶାସନ ଆମେ ମଧ୍ୟ ଆଣିଛନ୍ତି, ରାଜ୍ୟ ପ୍ରଶାସନ MDC paper Brahmapur ୟୁନିଭର୍ସିଟିର, ତା ସହିତ ରାଜେନ୍ଦ୍ର ୟୁନିଭର୍ସିଟିର ହିଷ୍ଟ୍ରି କୋର୍ 5 ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଫାଷ୍ଟ ଆମେ ରାଜେନ୍ଦ୍ର ୟୁନିଭର୍ସିଟିର ହିଷ୍ଟ୍ରି କୋର୍ 5ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟା ଏଇଟା ମଧ୍ୟ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପାଇଁ ଏଇଟା ମଧ୍ୟ ରହିଲା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, ପ୍ରଥମେ 10ଟି କରିବାକୁ ଦେବ 1 ମାର୍କିଆ। ହର୍ଷଚରିତର ରଚୟିତା କିଏ? ଆମେ ଜାଣିଛନ୍ତି ବାଣଭଟ୍ଟ ହେଉଛନ୍ତି ହର୍ଷଚରିତର ରଚୟିତା। ସମସ୍ତେ ଏଟା ଠିକ୍ କରିଥିବେ। ମୁଦ୍ରାର ଅଧ୍ୟୟନକୁ ଡେସ୍ କୁହାଯାଏ। ମୁଦ୍ରା ଅଧ୍ୟୟନକୁ ମୁଦ୍ରା ତତ୍ତ୍ୱ କୁହାଯାଏ ବା ମୁଦ୍ରା ବିଜ୍ଞାନ କୁହାଯାଏ। ତ ମୁଦ୍ରା ତତ୍ତ୍ୱ ଲେଖିଥିଲେ ବି ଠିକ୍ ହେବ। ତାପରେ ଆଦି ମଧ୍ୟ ଯୁଗରେ ମେୱାର ରାଜଧାନୀ କ'ଣ ଥିଲା? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚିତ୍ତୋର ଥିଲା ମେୱାର ରାଜଧାନୀ। ତାପରେ କିଏ ରାଜସିଂହାସନ ନାମରେ ପ୍ରସିଦ୍ଧ? ରାଜସିଂହାସନ ନାମରେ ପ୍ରସିଦ୍ଧ ହେଉଛନ୍ତି ନରସିଂହ ବର୍ମା। ଦେଖନ୍ତୁ, ଆମେ ସିଲେକ୍ସନ ଦେଇଥିଲେ ଆଉ ସେଇ ସିଲେକ୍ସନ କ୍ୱେଶ୍ଚନ୍ ପଡ଼ିଛି। ଲଙ୍ଗ କ୍ୱେଶ୍ଚନ୍ ଯେଉଁ ସିଲେକ୍ସନ ଦେଇଥିଲେ, ସେଇଟା ପଡ଼ିଛି। ସମସ୍ତେ ଏଣ୍ଡ ଯାଏ ଦେଖନ୍ତୁ, ଜାଣିପାରିବେ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ ଆମର ବାଜୁଛି। ତ ଅନ୍ୟ ୟୁନିଭର୍ସିଟି ପିଲା ଯେଉଁ ଅଛନ୍ତି, ସେମାନେ ସିଲେକ୍ସନ କ୍ୱେଶ୍ଚନକୁ ପଢ଼ନ୍ତୁ, ଯାଇକି ପ୍ଲେ ଲିଷ୍ଟର ଚେକ୍ କରନ୍ତୁ। ତାପରେ ନାଳନ୍ଦା ବିହାର କେଉଁ ରାଜ୍ୟରେ ଅବସ୍ଥିତ? ଏଇ ଯେଉଁ ନାଳନ୍ଦା ବିହାରଟି ବିହାର ରାଜ୍ୟରେ ଅବସ୍ଥିତ ଥିଲା। ତାପରେ ଅଭିଧାନ ଚିନ୍ତାମଣିର ରଚୟିତା କିଏ? ଏଇଠି ହେମେନ୍ଦ୍ର ଚନ୍ଦ୍ର ଆଚାର୍ଯ୍ୟ ଥିଲେ କ'ଣ ଅଭିଧାନ ଚିନ୍ତାମଣିର ରଚୟିତା, ମନେ ରଖିବେ। ତାପରେ ଏଇଠି ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ସହଜ କ୍ୱେଶ୍ଚନ୍ ଥିଲା, ଆଦି କବି କିଏ? ତ ଏଇଟା ସମସ୍ତେ କ'ଣ କରିବେ? କମେଣ୍ଟର ଆନ୍ସର ଦେବେ। ଆଦି କବି କିଏ? ସମସ୍ତେ କମେଣ୍ଟର ଆନ୍ସର ଦେବେ। ବେଶୀ କରି ରାଜେନ୍ଦ୍ର ୟୁନିଭର୍ସିଟି ପିଲା କ'ଣ ଲେଖିଛ କମେଣ୍ଟ ଦେବ। ତାପରେ ବୈତାଳ ମନ୍ଦିର କେଉଁଠାରେ ଅବସ୍ଥିତ? ଏ ଯୋଉ ବୈତାଳ ମନ୍ଦିରଟା, ଏଇଟା କୋଉଠି ଅବସ୍ଥିତ ହୋଇଛି? ଭୁବନେଶ୍ୱରରେ ଏଇଟା ଅବସ୍ଥିତ। ତାପରେ ସଙ୍ଗମ ସାହିତ୍ୟ କେଉଁ ଭାଷାରେ ରଚିତ ହୋଇଥିଲା? ଏଇଟା ତାମିଲ ଭାଷାରେ ରଚନା କରାଯାଇଥିଲା। କେଉଁ ନଦୀ ତଟରେ ଗୌତମ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ? ନିରଞ୍ଜନା ନଦୀ କୂଳରେ ସେ ଦିବ୍ୟଜ୍ଞାନ ଲାଭ କରିଥିଲେ। ତାପରେ 2 ମାର୍କିଆ 9ଟା ଆସିବ, 9ଟା କରିବାକୁ ପଡ଼ିବ। ଏଇଭଳିଆ ସବୁ 2 ମାର୍କିଆ ଆସିବ। ଐହୋଲ ଶିଳାଲେଖ ବର୍ଣ୍ଣନା କର। ତ ଏଇଭଳିଆ ସବୁ ଆସିବ। ପୁରାଣ କ'ଣ ଅଟେ? ତାପରେ ଦେବଦାନ କ'ଣ? ଆମେ ଯିବା ଡାଇରେକ୍ଟ ଲଙ୍ଗ କ୍ୱେଶ୍ଚନକୁ ଦେଖିବା। ଲଙ୍ଗ କ୍ୱେଶ୍ଚନ ଆମ ସିଲେକ୍ସନ ବାଜିଛି କି ନାହିଁ? 100% ସିଲେକ୍ସନ ବାଜିଛି, ଖାଲି ଗୋଟିଏ କୁ ଛାଡ଼ିକି। ପ୍ରତିହାର ବଂଶ ପ୍ରତିଷ୍ଠାତା କିଏ? ସେ କ'ଣ ପାଇଁ ପ୍ରସିଦ୍ଧ ଥିଲେ? ଧର୍ମଶାସ୍ତ୍ର କ'ଣ? ମାର୍କୋପୋଲ କିଏ? କେଉଁ ସମୟରେ ସେ ଭାରତ ଆସିଥିଲେ? ତାପରେ ରେଶମ ବାଣିଜ୍ୟ ମାର୍ଗ କ'ଣ? ଜୈନ ତ୍ରିରତ୍ନ କ'ଣ? ବୌଦ୍ଧ ଧର୍ମରେ ମଧ୍ୟମ ମାର୍ଗ କ'ଣ? ତାପରେ ଆସିଥିଲା ଏଇଠି ଦେଖନ୍ତୁ, ଆରବୀୟ ସିନ୍ଧୁ ଆକ୍ରମଣ। ଏଇଟା ସିଲେକ୍ସନ ଦିଆଯାଇଥିଲା ଲଙ୍ଗ କ୍ୱେଶ୍ଚନ 8 ମାର୍କିଆର, 5 ମାର୍କିଆ ଆସିଛି। ଦ୍ୱିତୀୟ ତୀର ଯୁଦ୍ଧ, ପ୍ରତ୍ନତତ୍ତ୍ୱ, ଚନ୍ଦୁଆର ଯୁଦ୍ଧ, ଭାରତୀୟ ଜାତି ପ୍ରଥା, ଚୋଳ ମନ୍ଦିରମାନ, ପାନୀୟ ବ୍ୟବସ୍ଥା, ସବୁ ସହଜ କ୍ୱେଶ୍ଚନ ଆସିଥିଲା। କୋଣାର୍କ ମନ୍ଦିର, ତୃତୀୟ ବୌଦ୍ଧ ସମ୍ମିଳନୀ, ରେଖା ଦେଉଳ, ତ ଏଇସବୁ କ୍ୱେଶ୍ଚନ ଆସିଥିଲା। ତାପରେ ଏଇଠି ଦେଖନ୍ତୁ, 8 ମାର୍କିଆ କ୍ୱେଶ୍ଚନ 5ଟା ପଡ଼ିବ, 5ଟାରୁ 4ଟା କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଆଦ୍ୟ ମଧ୍ୟ ଯୁଗରେ ସାହିତ୍ୟିକ ଉପାଦାନ ବିବରଣୀ ଦିଅ। ଆମେ ସାହିତ୍ୟିକ ପ୍ରତ୍ନତାତ୍ତ୍ୱିକ ଦେଇଥିଲେ ବା ଯୋଉ କ'ଣ ଇତିହାସର ଉତ୍ସ ଦେଇଥିଲେ, ଆମେ ସାହିତ୍ୟିକ ଆଉ ପ୍ରତ୍ନତାତ୍ତ୍ୱିକ ଦେଇଥିଲେ, ଏଠି ସାହିତ୍ୟ ଆସିଛି। ତ ଏ ସିଲେକ୍ସନଟା ବାଜିଛି। ଚୋଳ ରାଜ୍ୟ ସ୍ଥାନୀୟ ଶାସନ ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କର, ଏଟା ଦେଇନଥିଲେ, ତ ଏଇଟା ଆସିଥିଲା, ବହୁତ ସହଜ କ୍ୱେଶ୍ଚନ। ତାପରେ ତ୍ରିପାର୍ଶ୍ୱିକ ଯୁଦ୍ଧ କାରଣ ଏବଂ ଫଳାଫଳ ବର୍ଣ୍ଣନା କର, ଏଇ କ୍ୱେଶ୍ଚନଟା ଦେଇଥିଲେ, ଏଇଟା ବି ଡାଇରେକ୍ଟ ଆସିଛି। ତାପରେ କଳିଙ୍ଗ ଭାସ୍କର୍ଯ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ଏଇଠି ମୁଁ ଦେଇଥିଲି କଳିଙ୍ଗ ସ୍ଥାପତ୍ୟ ଶୈଳୀ ବିଷୟରେ ଲେଖ, ତ ଏଇଟା କ'ଣ ସେଇଟାକୁ ହିଁ ଦେଇଛି। ସେଇଟା ଯେଉଁମାନେ ପଢ଼ିଥିବେ ଲେଖିଥିବେ। ତ ଏ ସିଲେକ୍ସନଟା ବି ବାଜିଛି। ଏଇଠି ଆମର ତିନିଟି ସିଲେକ୍ସନ ବାଜିଛି। ତାପରେ ବୌଦ୍ଧ ଧର୍ମ ଏହା ଭାରତୀୟ ସଂସ୍କୃତି ପ୍ରତି ଥିବା ଅବଦାନ ବିଷୟରେ ଆଲୋଚନା କର, ଏଇଟା ସିଲେକ୍ସନ ଦେଇନଥିଲେ। ତ ଆମର ଏଇ ସିଲେକ୍ସନ କ୍ୱେଶ୍ଚନ ବାଜିଛି ରାଜେନ୍ଦ୍ର ୟୁନିଭର୍ସିଟିର। ଏବେ ବ୍ରହ୍ମପୁର ୟୁନିଭର୍ସିଟିର MDC ପେପରର ଆମେ ଆନ୍ସର ଡିସ୍କସନ କରିବା, ଷ୍ଟେଟ୍ ଆଡମିନିଷ୍ଟ୍ରେସନ ବା ରାଜ୍ୟ ପ୍ରଶାସନର। ଦେଖନ୍ତୁ, ୟା ଦେହରେ ବି ଆମର ସିଲେକ୍ସନ ଲଙ୍ଗ କ୍ୱେଶ୍ଚନ ଦେଇଥିଲେ, ବାଜି। ତ 1 ମାର୍କ ଆମେ ଡିସ୍କସନ କରିନଥିଲେ। ତ କାହାର କେତେଟା ଠିକ୍ ହେଉଛି, ଏଇଠି ଚେକ୍ କରନ୍ତୁ, କମେଣ୍ଟ କରିବେ। ଦ୍ୱୈତ ଶାସନ ପ୍ରଣାଳୀ ଭାରତରେ ଡେସ୍ ମସିହାରେ ପ୍ରଣୟନ କରାଯାଇଥିଲା। 1919 ମସିହାରେ ଏଇଟା ପ୍ରଣୟନ କରାଯାଇଥିଲା। ତାପରେ ଡେସ୍ ଆଇନ ଦ୍ୱାରା ଭାରତରେ ପ୍ରାନ୍ତୀୟ ପ୍ରଶାସନ ସ୍ୱାୟତ୍ତତା ଆରମ୍ଭ ହୋଇଥିଲା। କୋଉ ଆଇନ ଦ୍ୱାରା ଏଇଟା ଆରମ୍ଭ ହେଲା? 1935 ମସିହା ସରକାରୀ ଆଇନ ଦ୍ୱାରା ଏଇଟା ପ୍ରଣୟନ କରାଯାଇଥିଲା। ତାପରେ ବର୍ଷ ଡେସ୍ରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା, ମାନେ କେଉଁ ମସିହାରେ? 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା। ତାପରେ ଡେସ୍ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ କିଏ? ହରେକୃଷ୍ଣ ମହତାବ ଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ ଓଡ଼ିଶାର। ତାପରେ ଭାରତୀୟ ସମ୍ବିଧାନ ଧାରା ଡେସ୍ ଅନୁସାରେ ରାଜ୍ୟଗୁଡ଼ିକ ଗଠିତ ହୋଇଛି। ଧାରା 3 ଅନୁସାରେ ରାଜ୍ୟଗୁଡ଼ିକ ଗଠନ ହୋଇଛି, ସମ୍ବିଧାନ ଧାରା 3 ଅନୁସାରେ। ତାପରେ ସମ୍ବିଧାନ ଧାରା ଡେସ୍ ଅନୁସାରେ ରାଜ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ନିଯୁକ୍ତି କରନ୍ତି। ଏଇଟା ସମ୍ବିଧାନ କୋଉ ଧାରା ଅନୁସାରେ? ସମ୍ବିଧାନ 164 ଧାରା ଅନୁସାରେ। ଏଇ ଧାରା ଗୁଡ଼ାକ ସବୁ ମନେ ରଖିବେ। ତାପରେ ଭାରତ ରାଷ୍ଟ୍ରପତି ଦ୍ୱାରା ରାଜ୍ୟପାଳଙ୍କ ନିଯୁକ୍ତି ଡେସ୍ ମଡେଲକୁ ଅନୁସରଣ କରେ। ଏଇଟା କୋଉ ମଡେଲ? କାନାଡା ମଡେଲକୁ ଏଇଟା ଅନୁସରଣ କରେ। ଡେସ୍ ରାଜ୍ୟ ସଚିବାଳୟର ମୁଖ୍ୟ ଅଧିକାରୀ ଅଟନ୍ତି। ରାଜ୍ୟ ସଚିବାଳୟର ମୁଖ୍ୟ ଅଧିକାରୀ କିଏ ଅଟନ୍ତି? ମୁଖ୍ୟ ସଚିବ ହେଉଛନ୍ତି ମୁଖ୍ୟ ଅଧିକାରୀ ଅଟନ୍ତି। ତାପରେ ବର୍ତ୍ତମାନ ଜିଲ୍ଲାର ପ୍ରଶାସନ ଭିତ୍ତି ଡେସ୍ ଅମଳରେ ପ୍ରତିଷ୍ଠିତ ହୋଇଥିଲା। ଏଇଟା ବ୍ରିଟିଶ ଅମଳରେ ହିଁ ପ୍ରତିଷ୍ଠିତ ହୋଇଥିଲା। ତାପରେ 2 ମାର୍କିଆ କ୍ୱେଶ୍ଚନ, ସରି, ଆଉ ଗୋଟେ ବି ଅଛି ଏଇଠି। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଭାରତରେ ଡେସ୍ଙ୍କ ସୁପାରିଶ ଅନୁସାରେ ପରିଚାଳିତ ହୋଇଥିଲା। ତ ଏଇଟା ସମସ୍ତଙ୍କ ପାଇଁ କ୍ୱେଶ୍ଚନ ରହିଛି। ଏଇଟା କ'ଣ କରିବେ? ସମସ୍ତେ ଆନ୍ସର ଦେବେ କମେଣ୍ଟର। ବେଶୀ କରି ବ୍ରହ୍ମପୁର ୟୁନିଭର୍ସିଟି ପିଲା ଏକ୍ଜାମ ଦେଇକି ଆସିଛନ୍ତି, ସେମାନେ କମେଣ୍ଟରେ ଆନ୍ସର ଦେବେ। ତାପରେ 2 ମାର୍କିଆ ପ୍ରଶ୍ନ 9ଟା ଆସିବ। କିଭଳି ଆସୁଛି 2 ମାର୍କିଆ ପ୍ରଶ୍ନ ଦେଖନ୍ତୁ। ରାଜ୍ୟ ପୁନର୍ଗଠନ କାହାକୁ କୁହାଯାଏ? କ୍ୟାବିନେଟ୍ କାହାକୁ କହନ୍ତି? କ୍ୟାବିନେଟ୍ କାହାକୁ କହନ୍ତି ଆମେ ଡିସ୍କସନ୍ କରିଥିଲେ। ତାପରେ ରାଜ୍ୟ ସଚିବାଳୟ କାହାକୁ କୁହାଯାଏ? ରାଜ୍ୟ ସଚିବାଳୟର ବି ଆମେ ପଢ଼ିଛନ୍ତି। ରାଜ୍ୟପାଳ କିପରି ନିଯୁକ୍ତି ହୁଅନ୍ତି? ଏଇଟା ମଧ୍ୟ ଡିସ୍କସନ୍ କରିଛନ୍ତି କାଲି ଭିଡ଼ିଓରେ। ସଂସଦୀୟ ପ୍ରଣାଳୀ ଗୁରୁତ୍ୱ କ'ଣ? ତାପରେ ଆରଡିସିଙ୍କ ଭୂମିକା କ'ଣ? ଆରଡିସିଟା ଆମେ ପଢ଼ିନାହାନ୍ତି। ତାପରେ ଲୋକ ଅଦାଲତ କ'ଣ? ଆଇନ ବିଭାଗ ଗୁଡ଼ିକ କ'ଣ? ତ୍ରିସ୍ତରୀୟ ପ୍ରଣାଳୀ କ'ଣ? ଏଇ ତ୍ରିସ୍ତରୀୟ ପ୍ରଣାଳୀ ଆମେ ପଢ଼ିଛନ୍ତି। ତାପରେ ଏଇଠି 5 ମାର୍କିଆ କ୍ୱେଶ୍ଚନ୍ ଆସିଥିଲା, ଦେଖନ୍ତୁ। ଏଇଟା ଟିକେ ବ୍ଲର ଆସିଛି, କ୍ୱାଲିଟି ବଢ଼ାଇବେ, ବଢ଼େଇକି ଦେଖିପାରିବେ। ଓଡ଼ିଶାର କିପରି ଏକ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା? ରାଜ୍ୟପାଳ କାର୍ଯ୍ୟାବଳୀ ଗୁଡ଼ିକ ଲେଖ। ତାପରେ ସାମୂହିକ ଉତ୍ତରଦାୟିତ୍ୱ ଗୁରୁତ୍ୱ। ଜିଲ୍ଲା ବିକାଶ ଅଧିକାରୀ ଭାବରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଭୂମିକା। ଏଇଟା ମାନେ ଜିଲ୍ଲାପାଳଙ୍କ ଭୂମିକା। ଜିଲ୍ଲାପାଳଙ୍କ ଭୂମିକା ଆମେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି। ରାଜ୍ୟ ପ୍ରଶାସନ ଆଇଏଏସ୍ ଅଧିକାରୀଙ୍କ ଭୂମିକା, ଆଇଏଏସ୍ ବି ପଢ଼ିଛନ୍ତି। ତାପରେ ଏକ ବିଚାର ସଚିବଙ୍କ କାର୍ଯ୍ୟାବଳୀ ଗୁଡ଼ିକ ଲେଖ। ଗୃହ ବିଭାଗ ଗୁରୁତ୍ୱ। ଏକ ତହସିଲ କାର୍ଯ୍ୟାବଳୀ ଗୁଡ଼ିକ ଲେଖ। ଜିଲ୍ଲା ପ୍ରଶାସନରେ ଏସ୍ପିଙ୍କ ଭୂମିକା ଲେଖ। ତାପରେ ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାଙ୍କ କାର୍ଯ୍ୟାବଳୀ ଲେଖ। ତ ଏଇଭଳିଆ ଆସିଥିଲା 5 ମାର୍କିଆ କ୍ୱେଶ୍ଚନ୍। ଆଉ ଏଠି ଲଙ୍ଗ କ୍ୱେଶ୍ଚନ୍ ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚନ୍ ବାଜିଛି। ରାଜ୍ୟ ପ୍ରଶାସନ ଗଠନକୁ ସଂକ୍ଷିପ୍ତ ଭାବରେ ବର୍ଣ୍ଣନା କର। ଏଇଟା ୟୁନିଟ୍ 1 ଆମେ କ୍ଲାସ୍ କରିଥିଲେ, ତ ଏଇ କ୍ୱେଶ୍ଚନ୍ଟା ଡାଇରେକ୍ଟ ପଡ଼ିଛି। ଦେଖନ୍ତୁ, କ୍ୱେଶ୍ଚନ୍ ଆମେ କ'ଣ କରିଥିଲେ? ରାଜ୍ୟ ପ୍ରଶାସନ କ'ଣ, ଏହାର ଗଠନ ଲେଖ। ତ ଏଇ କ୍ୱେଶ୍ଚନଟା ଆସିଛି। ତାପରେ ରାଜ୍ୟପାଳଙ୍କ ଭୂମିକା ଏବଂ ଦାୟିତ୍ୱ ଗୁଡ଼ିକ ତର୍ଜମା କର। ଏଇଟା ମଧ୍ୟ ଆମେ କ୍ଲାସ୍ କରିଥିଲେ, ଏଇଟା ବି ଆସିଛି। ରାଜ୍ୟ କ୍ୟାବିନେଟ୍ ଗଠନ କାର୍ଯ୍ୟାବଳୀ ଗୁଡ଼ିକ ଆଲୋଚନା କର। ରାଜ୍ୟ କ୍ୟାବିନେଟ୍ ବିଷୟରେ ଆମେ 5 ମାର୍କିଆରେ କ୍ଲାସ୍ କରିଥିଲେ, ଏଠି 8 ମାର୍କିଆ ଆସିଛି। ରାଜ୍ୟ ପ୍ରଶାସନ ମୁଖ୍ୟ ସଚିବଙ୍କ କାର୍ଯ୍ୟାବଳୀ ଗୁଡ଼ିକ ମୂଲ୍ୟାଙ୍କନ କର। ମୁଖ୍ୟ ସଚିବଙ୍କ ବିଷୟରେ 5 ମାର୍କିଆ ପଢ଼ିଥିଲେ। ତାପରେ ବିଡିଓଙ୍କ ବିଷୟରେ ମଧ୍ୟ ଆମେ ଲଙ୍ଗ କ୍ୱେଶ୍ଚନ୍ ପଢ଼ିଥିଲେ ୟୁନିଟ୍ 4ରେ, ତ ସେଟା ମଧ୍ୟ ଆସିଛି। ତ ଆମ ସିଲେକ୍ସନରୁ ପ୍ରାୟତଃ ସବୁ ପ୍ରଶ୍ନ ଆସିଛି ଏଇଠି। ଆଶା କରୁଛି ସମସ୍ତେ ଭଲ କରିଥିବେ। ଜୟ ଜଗନ୍ନାଥ। ଭିଡ଼ିଓକୁ ଏଇଠି ରଖିବା।